ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ, ମାନେ ଏଇ କରୋନା ଯୋଗୁଁ ବହୁତ ହଇରାଣ ହେବାକୁ ପଡ଼ୁଛି, ତ ବହୁତ ଦିନ ପରେ ଆମେମାନେ ଆଜି ଫାଇନାଲି ପୁରା ଫ୍ୟାମିଲି ସହିତ ଦେଖନ୍ତୁ ଆମେ ବୁଲିବାକୁ ଆସିଛୁ। ବଟ୍ ଆମେ ବହୁତ ସାରା ପ୍ରିକସନ୍ ନେଇଛୁ। ଏବେ ବି ଆମେ ଗାଡ଼ି ଭିତରେ ମାସ୍କ ପିନ୍ଧିକି ଅଛୁ, ଦେଖିପାରୁଥିବେ। ତ ପ୍ଲିଜ୍ ଆପଣମାନେ ବି ଯଦି ବାହାରକୁ ଯାଉଛନ୍ତି, କୁଆଡ଼େ ବି ବୁଲିବାକୁ ଯାଉଛନ୍ତି, ପ୍ଲିଜ୍ ପ୍ରିକସନ୍ ନେଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତ ଆମେ ଯିବା ମାର୍କଣ୍ଡି। ସେଟା ଗୋଟେ ବହୁତ ଫେମସ୍ ପିକନିକ୍ ସ୍ପଟ୍ ବୋଲି ସମସ୍ତେ କହୁଛନ୍ତି। ଆଗରୁ ଜଣା ନଥିଲା, ମାନେ କାହାକୁ ବି ଜଣା ନଥିଲା ଏଇ ପିକନିକ୍ ସ୍ପଟ୍ ବିଷୟରେ। ଏବେ ଧୀରେ ଧୀରେ ସେଇଟା ସମସ୍ତେ ଜାଣିବାକୁ ଲାଗିଲେଣି। ତ ଆମେ ଯେହେତୁ ଏଇଟା ନୂଆ ଆଜି ଦେଖିବୁ, ତ ଚାଲନ୍ତୁ ଆଗକୁ ମୁଁ ଦେଖେଇବି କି ଯେ କ'ଣ କ'ଣ ଅଛି ସେଠି। ଶୁଣିଛୁ ତ ବିଚ୍ ଅଛି, ତ ଆଉ କ'ଣ ଅଛି ଆମେ ଜାଣିନୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖୁଛି ଯେ ଆପଣଙ୍କୁ ବ୍ରହ୍ମପୁରରୁ ବିଶାଖାପଟ୍ଟନମ ଯେଉଁ NH ଆସେ, ବ୍ରହ୍ମପୁରରୁ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ବ୍ରହ୍ମପୁରରୁ ଆମର ବିଶାଖାପଟ୍ଟନମ NH ଗଲାବେଳେ ଆପଣଙ୍କର କନିସି ହାଟ ଆସିବ। କନିସି ହାଟରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ତୁଳୁ ରୋଡ଼। ଆପଣଙ୍କୁ ତୁଳୁ ରୋଡ଼ ଦେଇକି ଯିବାକୁ ପଡ଼ିବ। ତୁଳୁ ଗୋଟେ ଗାଁର ନାଁ। ତ ସେଇଠୁ ମାନେ ଆମର କନିସି ହାଟରୁ 14ରୁ 15 କିଲୋମିଟର ମାର୍କଣ୍ଡି ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା କ'ଣ ଆସୁଛି। ଏଠି ଗୋଟେ ଗାଁ ପଡ଼ିଲା ଏବେ। ଏଠି ଭାଇ ଟିକେ ଏବେ ପଚାରି ଦେଉଛନ୍ତି କି ଯେ ଜଣଙ୍କୁ ପଚାରିବେ ବୋଲି ଭାବୁଛନ୍ତି, ତ କେଉଁ ରାସ୍ତା ଦେଇକି ଯିବାକୁ ପଡ଼ିବ ଏଠି ପଚାରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଠିକ୍ ଜାଗାରେ ଫାଇନାଲି ପହଞ୍ଚି ଯାଇଛୁ। ଏବେ ମାର୍କଣ୍ଡିରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଗାଡ଼ି ରଖିକି ଗାଡ଼ିରୁ ଓହ୍ଲେଇକି ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମାର୍କଣ୍ଡେଶ୍ୱର ମନ୍ଦିର, ମାନେ ବିଚ୍ ପାଖରେ ଏଇଟା ମନ୍ଦିର ଅଛି। ଏଇଟା ଗୋଟେ ମହାଦେବ ମନ୍ଦିର। ତ ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ବହୁତ ବଡ଼ ସ୍ପେସ୍ ବି ଅଛି ଏଇଠି। ଏଇଟା ଗୋଟେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଏମିତି ଗୋଟେ ହେଇଛି, ମାନେ ଅଶୋକ ସ୍ତମ୍ଭ ମାନେ ଟାଇପ୍ର। ତ ଫ୍ରେଣ୍ଡସ୍, ଏଠି ପିକନିକ୍ ମାନେ ଆସିକି ପିକନିକ୍ କରିବା ପାଇଁ ବହୁତ ମଜା ଲାଗିବ। ଯେହେତୁ ଏଇଟା କରୋନା ଟାଇମ୍, ତ ଆମେ ସେମିତି କିଛି ବି ପ୍ଲାନ୍ କରିନଥିଲୁ ଆଉ ଘରେ ହିଁ ବନେଇକି ଆମେ ଖାଇବା ନେଇ ଆସିଛୁ। ଦେଖନ୍ତୁ, ଏଠି ମାନେ ସବୁ କାମ ଗୁଡ଼ାକ ହେଇଛି ନା, ତ ବହୁତ ବଢ଼ିଆ ଲାଗୁଛି। ମାନେ ଡିଜାଇନ୍ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ବହୁତ ଶାନ୍ତି ଲାଗୁଛି, ମାନେ ଏତେ ଦିନ ପରେ ହେଇକରି ତ ଆମେ ବାହାରକୁ ବାହାରିଛୁ। ତାପରେ ମନ୍ଦିରର ମାନେ ଯେଉଁ ସରାଉଣ୍ଡିଂଟା ଅଛି ନା, ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୟୁ ବର୍ତ୍ତମାନ ଆସିଲା। ଆମେ ଏଇ ମନ୍ଦିରରେ ଟିକେ ଗୋଟେ 10ରୁ 15 ମିନିଟ୍ ପାଇଁ ବସି ପଡ଼ିଛୁ, କାହିଁକିନା ଟିକେ ପବନ ବି ହେଉଛି ଆଉ ବହୁତ ବଢ଼ିଆ ଶାନ୍ତି ଲାଗୁଛି। ତାର ବର୍ତ୍ତମାନ ଖେଳ ଚାଲିଛି। ତ ସିଏ ଯେହେତୁ ଏତେ ଦିନ ପରେ, ଛୋଟ ଛୁଆ ତ ଏତେ ଦିନ ପରେ ବାହାରକୁ ଆସିଛି ଆଉ ଏତେ ସାରା ସ୍ପେସ୍ ଅଛି ଦେଖିକି ତା ମନ ବହୁତ ଖୁସି। ସେ ବହୁତ ବଢ଼ିଆ ତାର ଖେଳ ଚାଲିଛି। ତ ଫ୍ରେଣ୍ଡସ୍, ଏଠି ମାନେ ଦେଖନ୍ତୁ, ବହୁତ ସାରା ମାନେ ମନ୍ଦିର ବହୁତ ସାରା ଅଛି। ଏଇଟା ମହାଦେବ ମନ୍ଦିର, ବଟ୍ ଏଠି ସବୁ ମାନେ ମହାପ୍ରଭୁଙ୍କର ଏଠି ଅଛି ମନ୍ଦିର। ଆଉ ବହୁତ ସାରା ଗଛ ବି ଲାଗିଛି, ବହୁତ ପବନ ହେଉଛି, ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ବଟ୍ ମନ୍ଦିର ଏବେ ବନ୍ଦ ଅଛି। ଆମେମାନେ ଏଠି ଟିକେ କିଛି ସମୟ ପାଇଁ ବସି ଯାଇଛୁ ଆଉ ଏଠି ଟିକେ ମାନେ କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ସବୁ ଆମେ ଏଠି ବସିକି ଖାଉଥିଲୁ। ତ ଟିକେ ଟାଇମ୍ ପରେ ହିଁ ଆମେମାନେ ଯିବୁ, ଟିକେ ମନ୍ଦିରଟା ଭଲ ଭାବରେ ଦେଖିବୁ। ଆଉ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ବଢ଼ିଆ ଲାଗୁଛି ବି ମନ୍ଦିରଟା। ମୁଁ ଆପଣଙ୍କୁ ଟିକେ ସବୁ ତ ସବୁ ମାନେ ତ ଏକା ସାଙ୍ଗରେ କ୍ୟାପଚର୍ କରି ହୁଏନି, ବଟ୍ ଯେତିକି ମାନେ ମୁଁ ପାରିବି ଆପଣମାନଙ୍କୁ ଆଗକୁ ଦେଖେଇବି। ବହୁତ ସାରା ବି ଗଛ ଲାଗିଛି ଆଉ ଏଠି ଚାରିପଟ ସାଇଡ଼୍ ବହୁତ ବାଲି ଅଛି। ତ ମାନେ ଏଠି ପିକନିକ୍ ଆସିକି ରୋଷେଇ କରି ଖାଇବା ପାଇଁ ତ ବହୁତ ମଜା ଲାଗିବ, ଆପଣମାନେ ବି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଏଇ ଜାଗାକୁ ଥରେ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛନ୍ତି ଆମର ହନୁମାନ ମନ୍ଦିର। ତ ଏଇଠୁ ଥାଇକି ଆପଣମାନେ ଗଡ଼କୁ ପ୍ରେ କରନ୍ତୁ କି ଜଲ୍ଦି ଜଲ୍ଦି କେମିତି କରୋନା ମାନେ ପଳଉ। ତ ଦେଖନ୍ତୁ, ମନ୍ଦିର ଯେହେତୁ ଚାବି ପଡ଼ିଛି, ତ ଆମେ ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ। ତ ଫ୍ରେଣ୍ଡସ୍, କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି ଆଉ ଯେହେତୁ ଏଇଟା ବିଚ୍ ପାଖ, ତ ପବନ ଅଟୋମେଟିକ୍ ହେବ, ବହୁତ ହେଉଛି। ଏବେ ଆମେ ଆଉ ଗୋଟେ 5 ମିନିଟ୍ ପରେ ବିଚ୍କୁ ଯିବୁ। ଏଠି ଟିକେ ଏନ୍ଜୟ କରୁଛୁ। ମନ୍ଦିରର କିଛି କିଛି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପବନ ପୁରା ମାନେ କଣ୍ଟିନ୍ୟୁଅସ୍ ହେଉଛି।
ଚାଲନ୍ତୁ, ଏବେ ଯିବା ଆମେ ମାନେ ମହାଦେବଙ୍କ ମନ୍ଦିରକୁ। ଏଠି ବି ଦେଖନ୍ତୁ, ଏଠି ବି ତ ବି ଚାବି ପଡ଼ିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଫାଇନାଲି ଯିବା ବିଚ୍କୁ। ଏବେ ଆମେ ବିଚ୍କୁ ପଳେଇ ଆସିଛୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବିଚ୍ଟା ଆଉ ବହୁତ କମ୍ ପାଣି ଅଛି, ବେଶୀ ବିଲକୁଲ ପାଣି ନାହିଁ। ଦେଖିପାରୁଥିବେ ଲୋକମାନେ, ମାନେ ସେଠି ଯେଉଁ ପୁରା ବାଲି ଜାଗା ବେଶୀ ଅଛି ମଝିରେ, ମାନେ ବାଲି ଜାଗା ବହୁତ ଅଛି, ଏମିତି ବହୁତ ସ୍ପେସ୍ ଅଛି। ତ ଲୋକମାନେ ଚାଲି ଚାଲି ଆରାମସେ ପଳେଇ ଯାଉଛନ୍ତି। ଆମେ ନେକ୍ସଟ ଟାଇମ୍ ଆସିଲେ ତ ସିଓର ଯିବୁ, କାହିଁକିନା ଏଇ ଜାଗାଟା ଆମକୁ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆମେ ବହୁତ ଏନ୍ଜୟ କରୁଛୁ। ତ ଦେଖନ୍ତୁ, ବେଶୀ ଲୋକ ମାନେ ଏତେ ଲୋକ ବି ନାହାନ୍ତି, ବଟ୍ ଲୋକ ଗହଳି ଅଛନ୍ତି। ତ ଫ୍ରେଣ୍ଡସ୍, ବହୁତ କମ୍ ଯେହେତୁ ପାଣି ଅଛି, ତ ମାନେ ଆରାମସେ ମାନେ ସେପଟକୁ ଯିବାକୁ ପୁରାପୁରି ସୁବିଧା ହେଉଛି ଲୋକମାନଙ୍କୁ। ଛୋଟ ଛୁଆଙ୍କୁ ବି ଧରିକି ସେମାନେ ପଳେଇ ଯାଉଛନ୍ତି। ଦେଖନ୍ତୁ, ଏଠି ମୁଁ ଠିଆ ହେଇଛି। ତାପରେ ସମସ୍ତେ ପୁରା ଏଠି ଅଜା, ମମି, ଭାଇ, ରାକୁ, ଫୁତୁଲ ଦିଦି, ୟୁଗ ସମସ୍ତେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଆମକୁ ବହୁତ ବଢ଼ିଆ ମଜା ଲାଗିଲା। ଦେଖନ୍ତୁ, ଏଇଟା ଗୋଟେ ମାଛ, ମାନେ ସେଠି ଗୋଟେ ଦେଖିଲୁ ପାଖରେ ହିଁ, ମାନେ ପୁରା ଥିଲା ମାଛଟା। ଆମେ ମାନେ ଭିଡ଼ିଓ ସୁଟ୍ କଲାବେଳେ ସେ ବିଲକୁଲ ବି ଗଲାନି, ତ ବହୁତ ବଢ଼ିଆ ଲାଗିଲା ସେଇଟା। ଆଉ ୟୁଗ ତ ଏଇଟା ଦେଖି ବହୁତ ଏନ୍ଜୟ କଲା। ଦେଖିପାରୁଥିବେ, ବହୁତ ସଫା ଅଛି ପୁରା ପାଣି, ବହୁତ କମ୍ ପାଣି ବି ଅଛି, ବିଲକୁଲ ବି ବେଶୀ ପାଣି ନାହିଁ। ଆମକୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି କି ସେପଟ ମାନେ କ୍ରସ୍ କରିକି ଲୋକମାନେ ଯାଉଛନ୍ତି। ତ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଫଟୋ ଉଠେଇବା ଷ୍ଟାର୍ଟ ହେଇଯାଇଛି। ତ ୟୁଗର ଖେଳ ପୁରା ଷ୍ଟାର୍ଟ, କାହିଁକିନା ତାକୁ ଏଇ ପାଣିରେ ଖେଳିବାକୁ ବହୁତ ବଢ଼ିଆ, ସବୁ ପିଲାଙ୍କୁ ପାଣିରେ ଖେଳିବାକୁ ବହୁତ ବଢ଼ିଆ ମଜା ଲାଗେ। ଦେଖନ୍ତୁ, ସେ ଜାଣିକି ମାନେ ଗୋଡ଼ ସବୁ କାଦୁଅ କରୁଛି, ଯେମିତିକି ତାକୁ ପାଣିରେ ଗୋଡ଼ ଧୋଇବାକୁ ପଡ଼ିବ। ତ ସମସ୍ତେ ଆମେ ଫ୍ରେଣ୍ଡସ୍ ବହୁତ ଏନ୍ଜୟ କରୁଛୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଥରେ ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ସେ ଖାଲି ମାନେ ପାଣି ପୁରା ଲାଗିଛି ତାର, ପାଣିରେ ସେ ବହୁତ ଖୁସି ହେଉଛି ଖେଳିବା ପାଇଁ। ତ ଏଇଟା ଯେହେତୁ ଗୋଟେ ପିକନିକ୍ ସ୍ପଟ୍, ତ ଆପଣମାନେ ଏଠି ଯଦି ମାର୍କଣ୍ଡି ଆସୁଛନ୍ତି, ତାହେଲେ ମାର୍କଣ୍ଡି ପାଖରେ ଆପଣ ସୋନପୁର ବିଚ୍ ବି ଯାଇପାରିବେ। ଆମେ ଆଗକୁ ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି ସୋନପୁର ବିଚ୍ ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଯିବା ସୋନପୁର। ତ ଏଠି ସୋନପୁର ବିଚ୍ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଦେଖନ୍ତୁ, ଦିଅର ଅଛନ୍ତି ଆଗରେ, ଡକ୍ଟର କପଲ୍ ଅଛନ୍ତି, ମୋ ସାନ ଯା ଆଉ ସାନ ଦିଅର। ତ ଫ୍ରେଣ୍ଡସ୍, ଏଠି ଗୋଟେ ବହୁତ ବଢ଼ିଆ ମଜା ଜିନିଷ ଦେଖନ୍ତୁ, ମାନେ ଡଙ୍ଗାକୁ କେମିତି ସେମାନେ ଟେକି ଟେକି ନେଉଛନ୍ତି, କାହିଁକି ନା ଏମାନେ ସମସ୍ତେ ମାଛ ମାରିବା ପାଇଁ ଯାଆନ୍ତି, ତ ଏମିତି ବୋଧେ ଡଙ୍ଗାକୁ ନିଅନ୍ତି। ଦେଖନ୍ତୁ, ଆମେ ଏଇ ଜିନିଷ ଯାକ ବହୁତ ଏନ୍ଜୟ କରୁଛୁ। ବହୁତ ଦିନ ପରେ ଆମକୁ ଏଗୁଡ଼ାକ ଦେଖିଲା ପରେ ନୂଆ ନୂଆ ହିଁ ଲାଗୁଛି। ତ ଫ୍ରେଣ୍ଡସ୍, ସେମାନେ ବହୁତ ବଢ଼ିଆ ଭାବରେ ସେ ଡଙ୍ଗାଟିକୁ ନେଇକିରି ମାନେ ଯାଉଛନ୍ତି। ଯେତେବେଳେ ଅଳ୍ପ ପାଣି ଆସିଲା ନା, ତ ସେମାନଙ୍କୁ ଆହୁରି ଇଜି ହେଇଗଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏନ୍ଜୟ କରିବା ବର୍ତ୍ତମାନ। ତ ଦେଖନ୍ତୁ, ସେମାନେ ବହୁତ ଦୂର ମାନେ ପଳେଇ ଗଲେଣି। ଆମେମାନେ ସମସ୍ତେ ପୁରା ଏନ୍ଜୟ କଲୁ। ଯାହା ହଉ, ଆଜିର ଦିନଟା ବହୁତ ବଢ଼ିଆ କଟିଲା। ତ ଘରେ ଯେହେତୁ ରୋଷେଇ କରିକି ନେଇ ଆସିଥିଲୁ, ତ ଆମକୁ ଏଠି ଖାଇବା ବି ବଢ଼ିଆ ପୁରା ଲାଗିଲା। ସମସ୍ତେ ପୁରା ଫ୍ୟାମିଲି ମିଶିକି ଖାଇଲୁ। ଦେଖନ୍ତୁ, ଦିଅର ଯାହା ପୁରା ଖେଳୁଛନ୍ତି, ତାଙ୍କୁ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ବଢ଼ିଆ ଲାଗିଥିବ। ତ ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ପ୍ଲିଜ୍ ଥରେ ଏଇ ଜାଗାକୁ ଯାଆନ୍ତୁ ବୁଲିବା ପାଇଁ, କାହିଁକିନା ଏଇଟା ଏବେ ବହୁତ ଫେମସ୍ ହେଇଗଲାଣି ଆଉ ବହୁତ ବଢ଼ିଆ ବି ଲାଗୁଛି ଏଇ ମାର୍କଣ୍ଡି ଆଉ ସୋନପୁର ବି ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟସରେ ପ୍ଲିଜ୍ ଜଣାଇବେ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ପାଣି ପଳେଇ ଆସିଲା। ଆଉ ସବୁବେଳେ ମାନେ ଏଇ ବିଚ୍ରେ ସମସ୍ତଙ୍କୁ ତ ବଢ଼ିଆ ଲାଗେ, ମୋତେ ବି ଯେମିତି ବଢ଼ିଆ ଲାଗେ, ତ ସମସ୍ତଙ୍କୁ ବଢ଼ିଆ ଲାଗେ ଯେତେବେଳେ ପାଣି ଆସେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ତ ବହୁତ ବଢ଼ିଆ ଜାଗା ଦେଖିଲେ। ପୁଣି ଆପଣମାନଙ୍କୁ ମୁଁ ଯେବେ ବୁଲିବା ପାଇଁ ଯିବି, ସିଓର ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।